ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟିଭ୍ ପଣ୍ଡା ଫ୍ୟାମିଲିକୁ। ଆଜି ମୁଁ ବାହୁଡ଼ା ଉପଲକ୍ଷେ ଆପଣମାନଙ୍କୁ ଏକ ମୁଗ ପୋଡ଼ ପିଠାର ରେସିପିକୁ ନେଇ ଆସିଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଯଦି ବଜାରର କେକ୍ ପସନ୍ଦ ନାହିଁ, ତେବେ ଜନ୍ମଦିନ ଉପଲକ୍ଷେ ଆପଣମାନେ ମଧ୍ୟ ଏଇ ମୁଗ ପୋଡ଼ ପିଠାକୁ ତିଆରି କରିପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିଛି। Birthday to you, birthday to you, happy birthday to you, happy birthday to. ପ୍ରଥମେ କିଛି ମୁଗକୁ ବତୁରାଇ ନେବା, ସେଥିରୁ ଚୋପା ଛଡ଼ାଇ ତାକୁ ଭଲ ଭାବରେ ଧୋଇ ନେବା। ଏବେ ସେ ମୁଗକୁ ଭଲ ଭାବରେ ଛାଣି ଗ୍ରାଇଣ୍ଡିଙ୍ଗ କରିନେବା। ଧ୍ୟାନ ଦେବେ କି ସେଥିରେ ଜମା ପାଣି ନ ରହିବ। ସେମିତି ଶୁଖିଲା ଶୁଖିଲା ବାଟି ନେବା। ମୁଁ କାହିଁକି ପାଣି ଦେବାକୁ ମନା କରୁଛି, ଆଗକୁ ମୁଁ କହିବି। ଏବେ ଦେଖନ୍ତୁ, ଚିକଣ ଭାବରେ ବାଟି ନେଇଛି। ଏବେ ସେଥିରେ ପକାଇବା ପାଇଁ ଦୁଇଟି ଗୁଜୁରାତି, କିଛି ଗୋଲମରିଚ, କୋରା ହୋଇଥିବା ଅଦା, ପାତି ହୋଇଥିବା ନଡ଼ିଆ, କୋରା ନଡ଼ିଆ, ଫାଳ କାଜୁ, ଚେରି, କିସମିସ୍। ଡ୍ରାଏ ଫ୍ରୁଟ୍ ଚାହିଁଲେ ଆପଣ ନେଇପାରିବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ଆଉ କିଛି ଗୁଡ଼। ଏଇ ମୁଗ ପୋଡ଼ ପିଠାରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ନଡ଼ିଆ। ଆପଣମାନେ ଏଥିରେ ଯେତେ ନଡ଼ିଆ ପକାଇବେ, ପିଠାଟି ସେତେ ସଫ୍ଟ ହେବ ଆଉ ପାଟିକି ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ମୁଁ ଏତେ ସାରା ନଡ଼ିଆ ପକାଇଛି। ଏବେ ପକାଇବା ସେଥିରେ କୋରା ଅଦା। ପିଠାରେ କୋରା ଅଦା ପକାଇଲେ ପାଟିକି ମଧ୍ୟ ଭଲ ଲାଗିଥାଏ। ଏବେ 3ରୁ 4ଟି ଗୋଲମରିଚ ପକାଇବା। ଗୁଜୁରାତି ଦୁଇଟିକୁ ଗୁଣ୍ଡ କରି ପକାଇ ନେବା। ଆର ବାସ୍ନା ବି ଭଲ ଆସିବ, ପାଟିକି ଭଲ ଲାଗିବ। ଏବେ ଅବଶିଷ୍ଟ ଗୋଲମରିଚକୁ ଗୁଣ୍ଡ କରି ପକାଇ ନେବା। ଦେଖନ୍ତୁ, ଏବେ ସେଥିରେ ଫାଳ କାଜୁ ସବୁ ପକାଇ ନେବା। ଆପଣଙ୍କ ଅନୁସାରେ ଆପଣ ଭାଜିକି ବି ମଧ୍ୟ ପକାଇ ପାରିବେ, ମୁଁ ସେମିତି ପକାଇ ନେଉଛି। ଏବେ ପକାଇବା ସେଥିରେ ଗୁଡ଼। ଆପଣମାନେ ମନେ ରଖନ୍ତୁ, ପିଠାରେ ଯେତେ ମିଠା ହେବ, ପିଠା ସେତେ ଭଲ ଲାଗିବ ପାଟିକୁ। ତେଣୁ ଆମେ ଗୁଡ଼ ବହୁତ ସାରା ପକାଇ ନେବା। ପରେ ଆପଣମାନେ ଚାଖି ନେବେ ମିଠା ଠିକ୍ ଅଛି କି ନାହିଁ। ଏବେ ସେଥିରେ ଚିମୁଟାଏ ଲୁଣ ପକାଇବା ସ୍ୱାଦ ଅନୁସାରେ ଓ ତାକୁ ଭଲ ଭାବରେ ଗୋଳାଇ ନେବା। ଗୁଡ଼ରେ ପାଣି ଅଂଶ ରହିଥାଏ, ତେଣୁ ମୁଗଟି ବାଟିଲା ବେଳେ ମୁଁ ଏଥିପାଇଁ ମନା କରୁଥିଲି ପାଣି ପାଇଁ। ଯଦି ଆଉ ପାଣି ଦେଇଥାନ୍ତେ, ବେଟରଟି ଆହୁରି ପାଣିଆ ହେଇଯାଇଥାନ୍ତା, ପିଠା କରିବା ପାଇଁ ଜମା ବି ଭଲ ହେଇନଥାନ୍ତା। ଆପଣମାନେ ବି ଏହିପରି ଭାବରେ ନା ପାଣିଆ ନା ବହଳିଆ କରିବେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକରଟିକୁ ପ୍ରିହିଟ୍ କରିବା। ସେଥିରେ 2 ଚାମଚ ମୁଁ ଗୁଆ ଘିଅ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲଟି ଏଥିପାଇଁ ପକାଯାଏ ତଳ ନ ଲାଗିବା ପାଇଁ। ଦେଖନ୍ତୁ, ଘିଅଟି ଏବେ ତାତିଗଲାଣି। ଆମେ ସେଥିରେ ପୂର୍ବରୁ ରଖିଥିବା ବେଟରଟିକୁ ଢାଳି ନେବା। ଏବେ ସେଥିରେ ସମ୍ପୂର୍ଣ୍ଣ ମୁଁ ଢାଳି ସାରିଛି। ଏବେ ଆ ଉପରେ ଡେକୋରେଟ୍ କରିବା ପାଇଁ ନଡ଼ିଆ ଗୁଡ଼ିକୁ ସରୁ ସରୁ କରି ପାତି କରି ନେବା ଓ ତା ଉପରେ ସଜାଇ ନେବା। ଦେଖନ୍ତୁ, ଚେରି ଆଉ କାଜୁକୁ ମଧ୍ୟ ସେଇଥିରେ ଡେକୋରେଟ୍ କରି ନେବା। ଦେଖନ୍ତୁ, ଏବେ ମୋର ଡେକୋରେଟ୍ ଭଲ ଭାବରେ ହେଇସାରିଛି।
ପୋଡ଼ ପିଠା ପ୍ରେସର କୁକରରେ କରିବା ବହୁତ ସହଜ ହୋଇଥାଏ। ଆପଣମାନଙ୍କୁ ଏଇ ନୂଆ ତରିକାଟା ନିଶ୍ଚିତ ଭଲ ଲାଗିଥିବ। ପରେ ମଧ୍ୟ ନିଶ୍ଚିତ ଆପଣମାନେ ଟ୍ରାଏ କରି ଦେଖନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ପ୍ରେସର କୁକରର ଢାଙ୍କୁଣୀଟିକୁ ଦେଇଦେବା। ହୁଇସିଲ୍ ତ କାଢ଼ିବା ଦରକାର ନାହିଁ। ମିଡ଼ିୟମ୍ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। ଏବେ ମୌସମଟା ବହୁତ ଭଲ ଅଛି। ବର୍ଷା ପାଗକୁ ଆପଣମାନେ ନିହାତି ତ ଏଇ ମୁଗ ପୋଡ଼ ପିଠା ନିଶ୍ଚିତ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ 15ରୁ 20 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଦେଖିନେବା। ମୁଁ ଗୋଟେ ଟୁଥପିକ୍ ନେଇଛି, ସେଥିରେ ପିଠାଟିକୁ ଚେକ୍ କରିନେବି। ଦେଖନ୍ତୁ, ସେ ଟୁଥପିକ୍ରେ ସେ ବେଟରଟି ଲାଗିନାହିଁ। ଯଦି ଲାଗୁଛି, ତେବେ ଆଉ ତାକୁ 5 ମିନିଟ୍ ଛାଡ଼ିଦେବା। ଆମର ତ ଲାଗିନାହିଁ। ସମ୍ପୂର୍ଣ୍ଣ ଭାବରେ ପୋଡ଼ପିଠାଟି ତିଆରି ହୋଇସାରିଛି। ମୁଁ ଆପଣମାନଙ୍କୁ ସହଜ ଉପାୟରେ ବତେଇ ସାରିଛି ମୁଗ ପୋଡ଼ପିଠା। ଆପଣମାନଙ୍କୁ ଦେଖିବାକୁ ଯେତିକି ଭଲ ଲାଗୁଛି, କରିବାକୁ ମଧ୍ୟ ଆହୁରି ସହଜ ଲାଗିବ। ବଜାରରୁ କେକ୍ ନ କିଣି ଆପଣମାନେ ଜନ୍ମଦିନରେ ଏହିପରି ଭାବରେ ମୁଗ ପୋଡ଼ ପିଠା ତିଆରି କରିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।